ଓଡ଼ିଶାର ପ୍ରତ୍ୟେକ ଶୈବପୀଠରେ ଭକ୍ତମାନଙ୍କ ଦ୍ୱାରା କରାଯାଇଥାଏ ଦୀପଦାନ। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ପ୍ରଭୁ ଶ୍ରୀ ଶ୍ରୀ ଆଖଣ୍ଡଳମଣିଙ୍କ ଜାଗର ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ କଣ୍ଟିଲ ବଡ଼ବାଣପୁର ସିଦ୍ଧାମୂଳା ମର୍ଦ୍ଧିକଣିକା ପର୍ବତରେ ଅବସ୍ଥିତ ଗୋକୁଳାନନ୍ଦଙ୍କ ପାର୍ଶ୍ୱଦେବ ଆଖଣ୍ଡଳମଣି। ମହାନଦୀ କୂଳରେ ଅବସ୍ଥିତ ନୀଳକଣ୍ଠେଶ୍ୱର ମହାଦେବଙ୍କ ପୀଠରେ ଦୀପଦାନ ଶ୍ରଦ୍ଧାଳୁଙ୍କ ଦ୍ୱାରା ପାଳନ କରାଯାଇଛି। ବଳରାମ ପ୍ରସାଦ ଶିବ ମନ୍ଦିର ଓ ରାଜକିଆରୀ ଶିବ ମନ୍ଦିରରେ ମଧ୍ୟ ପାଳନ କରାଯାଇଛି। ସକାଳୁ ମହାପ୍ରଭୁଙ୍କ ନୀତିକାନ୍ତି ସମୟାନୁକ୍ରମେ ପାଳନ କରାଯାଇଥିଲା। ସନ୍ଧ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଏଠାକୁ ଆଖପାଖ ଅଞ୍ଚଳରୁ ଶତାଧିକଙ୍କ ଭକ୍ତଙ୍କ ଭିଡ଼ ଲାଗିଥିବା ଜଣାପଡ଼ିଥିଲା। ସିଦ୍ଧାମୂଳା ନୀଳକଣ୍ଠେଶ୍ୱର କମିଟିର ସଦସ୍ୟମାନଙ୍କ ଦ୍ୱାରା ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ନଦିଆ ସଂକୀର୍ତ୍ତନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଏଠାରେ ରାତି 10ଟାରେ ମହାଦୀପ ଉଠିବାର ସମୟ ଧାର୍ଯ୍ୟ କରାଯାଇଛି। ପ୍ରଦୀପ କୁମାର ବେହେରାଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।